ଓସିଏସ ପାଇଲେ ଦୃଷ୍ଟିବାଧିତ। ନିଜ ଅକ୍ଳାନ୍ତ ପରିଶ୍ରମ ଫଳରେ ଉକ୍ତ ସଫଳତାର ହକଦାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଲାଇଡିହ ଗ୍ରାମର ପ୍ରସନ୍ନ କୁମାର ପଣ୍ଡା। ପିତା ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ମାତା ମିନତୀ ପଣ୍ଡାଙ୍କ ସୁପୁତ୍ର ଅଟନ୍ତି ପ୍ରସନ୍ନ। ପ୍ରସନ୍ନ ପିଲାଟି ବେଳୁ ଦୃଷ୍ଟିବାଧିତ ଥିବାବେଳେ ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଫଳରେ ଓସିଏସ 2020 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାରା ଓଡ଼ିଶାରେ 266ତମ ସ୍ଥାନ ହାସଲ କରିଛନ୍ତି। ପ୍ରସନ୍ନ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ଏବଂ ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଦିଲ୍ଲୀରୁ ସ୍ନାତକୋତ୍ତର କରିଥିବା ବେଳେ ବର୍ତ୍ତମାନ ଜେଏନ୍ୟୁରେ ପିଏଚ୍ଡି କରୁଛନ୍ତି। ତେବେ ନିକଟରେ 15 ଦିନ ତଳେ ସେ ଏସ୍ଏସ୍ବିରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ସ୍ଥିତ ମହାମାୟୀ ମହିଳା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଭାବେ ଯୋଗ ଦେଇଛନ୍ତି। ଦୁଇ ଭାଇ ଜଣେ ଭଉଣୀଙ୍କୁ ନେଇ ପ୍ରସନ୍ନଙ୍କ ପରିବାର। ପିଲାଟି ଦିନରୁ ବହୁ ପରିଶ୍ରମୀ ଥିଲେ ପ୍ରସନ୍ନ। ଦୃଷ୍ଟି ନଥିଲେ ଯେ କିଛି କରିହେବ ନାହିଁ, ଏହାକୁ ଭୁଲ ପ୍ରମାଣିତ କରିପାରିଛନ୍ତି ପ୍ରସନ୍ନ। ତେବେ ଉକ୍ତ ସଫଳତାର ଶ୍ରେୟ ନିଜ ପରିବାରକୁ ଦେଇଛନ୍ତି ପ୍ରସନ୍ନ। ତତ୍ସହିତ ସାଧାରଣ ବ୍ୟକ୍ତି କିପରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଲୋକାଭିମୁଖୀ ଯୋଜନାର ସୁବିଧା ସୁଯୋଗ ପାଇପାରିବେ ଏବଂ ଜନସାଧାରଣଙ୍କ ଅଭିଯୋଗଗୁଡ଼ିକୁ କିପରି ସମାଧାନ କରାଯାଇପାରିବ, ସେ ଦିଗରେ ଆଗକୁ କାର୍ଯ୍ୟ କରିବେ ବୋଲି ପ୍ରସନ୍ନ କହିଛନ୍ତି। ସୂଚନା ଥାଉକି 2020 ଓସିଏସ୍ ପରୀକ୍ଷାରେ ସାରା ଓଡ଼ିଶାରୁ ଦୁଇ ଜଣ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ବାଣପୁରର ତନ୍ମଧ୍ୟରୁ ପ୍ରସନ୍ନ ଅନ୍ୟତମ।
Earth 1000. A. R. The Indian Constitution F. J. F. K. D. K. F. Constituent Assembly. Two rights in the Indian Constitution. Principles of State Policy. Reviewed I. B. Constitution at Work 1. A. D. F. J. F. S. I. Top 1 Election and Election and Representation. Elections and Democracy. Election 8 Commission Composition and Functions. 2 Legislature. Parliament.
ଏମିତି କଲେ ଚଳିବ ତ ନା କ'ଣ କରିହେବନି ତ? ସ୍କୁଲ ଟାଇମ୍ରେ ସେତେବେଳେ କ'ଣ ନା ବ୍ରେଲ୍ ବହି ପ୍ରାଇମେରୀ ସ୍କୁଲରେ ଥାଏ, କିନ୍ତୁ ହାଇସ୍କୁଲ ବ୍ରେଲ୍ ବହି ଆଭେଲେବୁଲ୍ ନଥାଏ। ପ୍ରାଇମେରୀ ସ୍କୁଲରେ ମୁଁ କ'ଣ କରେ, ଗୋଟେ ହାତରେ ପଢ଼େ, ଆଉ ଗୋଟେ ହାତରେ ଆମର ଲେଖିବା ଇଏରେ ବସିକି ଲେଖେ। ସେଥିପାଇଁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ବ୍ରେଲ୍କୁ ପଢ଼େ।
ନାଁ ଅଛି ବୋଧେ ଏଇ ଯୋଉ ଜେଏନ୍ୟୁର ନା କୋଉଠାର?
ହୁଁ। Guide to contraction Standard English Braille.
ନାଇଁ, କଣ୍ଟ୍ରାକ୍ସନ୍ ଗାଇଡ଼ ସେଟା।
Khordha ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।